ତୁ ଭିକ୍ଷା କରିଲେ ଦାନ ସହଚରିବ, ହିତେ ଯୋଗ ସିଦ୍ଧି ହେବ ପୁନା।
ଲଳିତା ବୋଲଇ ଚାହିଁ ସତୀ ହୋଇ ଜଣେ ଟିକେ ନାହିଁ ଯୋଗୀ ବର ହେ, ତାହା ହତୁ ଯିବ ଦୀକ୍ଷା ନେଇ।
ବିଶେଷ ଘୋଷଣା, ଏଇ ଯୋଗୀ ଯୋଗିଆଣି ପାର୍ଟିରେ ମୁଗ୍ଧ ହୋଇ ଡିମିରିଆ ଶିଶିର କୁମାର ସାହୁ ବିଜୁ ବାହିନୀ, ବିଜୁ ଯୁବ ବାହିନୀ 21 କୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମର ପାଟ ଭୁକୁତାଙ୍କ ପୁଅ।
ତୁମ୍ଭେ ତିନ ଜଣ ରହି ସତୀ ପରା ବୃଷଭାନୁଙ୍କ ନଈ ସହଚରିବ, ଏହା ଛନ୍ତି ଗୁରୁ ମତେ କହି।
ଥାଳକୁ ପାତି ବେଗ ଥାଳକୁ ପାତି ଭିକ୍ଷା ମୁଁ ଦେଉଛି କୁଶ।
ଯୋଗୀ ବୋଲନ୍ତି ଚାହିଁ, ଏହା ମୁଁ ଦେବି ନାହିଁ, ଏହା ମୁଁ ଦେବି ନାହିଁ, ମାନ ଭିକ୍ଷା ଦିଅ ମତେ ଆରେ କହି।
ରାଧା ବୋଲନ୍ତି ଗୀର ତା କେଉଁ ପ୍ରକାର, ତାହା କେଉଁ ପ୍ରକାର, ବୁଝାଇ ମତେ କୁହ।
ଶୁଣି ବୋଲନ୍ତି ଯତି କୃଷ୍ଣ ଠାରେ ଯେମତି, କୃଷ୍ଣ ଠାରେ ଯେମତି, ଅଛି ତୋର ତାହା ଭିକ୍ଷା ଦିଅ। ଯୋଗୀ ଏତିକି କହି ତହୁଁ ଗଲେ ପଳାଇ, ତହୁଁ ଗଲେ ପଳାଇ, ତଳେ ପଡ଼ିଗଲେ ସତୀ ଚେତା ହରାଇ।
ଦେଖି ତହୁଁ ଲଳିତା ଦୁଃଖେ କରିଣ ଚିନ୍ତା, ଦୁଃଖେ କରିଣ ଚିନ୍ତା, ଜଗଦା ବୋଲେ ରାଧାର। ସଖୀ, ସେ ତ ବାରଦିଆର ଯୋଗୀ, ତା କଥା ଶୁଣି ଏପରି ହେଉଛ କାହିଁକି?
ନାଇଁ ମୋ ସଖୀ, ସେ ତ କଳା କହ୍ନେଇ ପରି ଜଣା ପଡୁଛନ୍ତି, ନହେଲେ ଗାଁ ଗାଁ ବୁଲି ମାନ ଭିକ୍ଷା ମାଗନ୍ତେ କିପରି? ଚାଲ ତାଙ୍କୁ ସାଙ୍ଗ ହୋଇ ମିଶି ଖୋଜିବା।
କେତେ ଛନ୍ଦବି ମତେ ଜନ୍ମ ଦେଇଥିଲା ସେ ମନ୍ଦବିନି। କଥା ମୋର କହିଲା ବେଳକୁ ହୃଦୟ ତ ହୋଇଯାଉଛି ବହି।
ଯୋଗୀ ଆସୁଛନ୍ତି ଗାଁକୁ। ଯୋଗୀର ରୂପ ଗୁଣ କିଛି ଜାଣିଛ କି? ଟିକେ କହିଲ ଝିଅ ଟିକେ।
ତାହେଲେ ରୂପ ଗୁଣ କହିବାକୁ ପଡିବ।
ଆଉ କେମିତି ଜାଣିବା କହିଲ?
ତାହେଲେ କହୁଛି ଶୁଣ।
ହଁ, କୁହ।
ଶୁଣନ୍ତୁ ମଉସା ମୋର ରୂପ ଗୁଣ ସେ ଯୋଗୀର। ଶୁଣନ୍ତୁ ମଉସା ମୋର ରୂପ ଗୁଣ ସେ ଯୋଗୀର। କପାଳେ ଚନ୍ଦନ କୋରା ଧରି ଜହର। ନୁହେଁ ବେଶୀ କଳା ଗୋରାଲ ନୁହଁ ବେଶୀ ବାଙ୍ଗରା। ନୁହେଁ ବେଶୀ କଳା ଗୋରାଲ ନୁହଁ ବେଶୀ ବାଙ୍ଗରା। ବୟସ 16-17 ଏଥି ଭିତରେ। ଗୟରେ ରତ୍ନ କଠାଉଲ ମାଡ଼ି ଚାଲିଥାନ୍ତି ସେ। ଗୟରେ ରତ୍ନ କଠାଉଲ ମାଡ଼ି ଚାଲିଥାନ୍ତି ସେ। ତାଙ୍କ ଟିକା ଛେଣି ଦେଖି ନହିବ। ଖୁଦେ ପଇତା ସକଳ ହସ୍ତେ ଥାଏ ଲାଉ ଥାଳ। ଖୁଦେ ପଇତା ସକଳ ହସ୍ତେ ଥାଏ ଲାଉ ଥାଳ। ଏହିପରି ରୂପ ଯେବେ କହିବି କେତେ। ଦେଖିଥିଲେ ଦିଅ କହିଲ ବିନୟ ହେଉଛି ମୁଇଁ। ଦେଖିଥିଲେ ଦିଅ କହିଲ ବିନୟ ହେଉଛି ମୁଇଁ। ଶତ୍ରୁଘ୍ନ ଗୀତ କହି ହରଷ ହୋଇ।
ହ୍ୟାଲୋ ମଉସା, ଏହିପରି ରୂପ ଗୁଣ ଯୋଗୀର।
କଣ କିଲୋ ଝିଅ? ଏଇପରି ଗୋଟିଏ ଯୋଗୀ ଆସିଥିଲା ଝିଅ ଆମ ଗାଁକୁ।
ତାହେଲେ ଦେଖାଇ ଦିଅ,
ତାହେଲେ ଏଇଠି କୋଉଠି ଥିବ, ସେ ଭିକ୍ଷା କରୁଥିବ, ମୁଁ ତାକୁ ଦେଖେଇ ଦଉଛି। ଆଉ
ତାହେଲେ ଦେଖାଇ ଦିଅ।
ହେଲା ଝିଅ, ତମେ ତ ଗୋପାଳ ଘର ଝିଅ, ଏ ଯୋଗୀ ପାଖରେ ତମର କି କାମ କିଲୋ ଝିଅ?
କାମ ଅଛି ତ, ଯାହା ତ କାମ କରୁଛ
କାମ ଅଛି ତାହେଲେ। ହଇତ ନାଥେ,
ବାବା,
ତମେ କହୁଥିଲ ମୋର ଛାୟା ମାୟା କେହି ନାହାନ୍ତି, ତାହେଲେ ଏଇ ତିନି ଜଣ ହେଇକି ତମ ପଛରେ କାହିଁକି ପଡ଼ିଛନ୍ତି ଟିକେ କହିଲ?
ମୋର କିଛି ନାହିଁ ବାବା, ମୁଁ ଆଜନ୍ମ ତପସ୍ୱୀ।
ଆଜନ୍ମ ତପସ୍ୱୀ?
ହଁ ବାବା।
ତାକୁ ତାହେଲେ ଚିହ୍ନିନ କି ଜାଣିନ? ହଇଲ ଝିଅ, ତମେ ତା ସାଙ୍ଗରେ ମତେ କଥା ହେଲ, ସେ କଣ କହୁଛି ଯୋଗୀ?
ତାହେଲେ କହୁଛି ଶୁଣ।
ହଁ।
କଥା ହଉଛ, ଏମିତି କଣ ହଉଛି? ଆଜି କଣ ହେଇଛି?
କାଇଁ କଣ କିଛି ତ ନାହିଁ ଲୋ ଝିଅ।
କିଛି ହଉନି।
ନାଇଁ ନା, କାଇଁ ବାଜା ଯନ୍ତ୍ର ସୁବିଧା ନାହିଁ, କିଛି ନାହିଁ। ହଉ ଚାଲୁ, ଆମର ଯାହା ହଉଛି ଚାଲୁ।
ଏଇ ତ ଓଟିଆ ବୁଢା ଦେଉଟିଆ।
ପୁଅ।
ସିଏ କହୁଛି କୋଉଠି ମତେ ସିଏ ଚିହ୍ନିଛନ୍ତି ବୋଲି ପଚାରୁଛି।
ସେ କେମିତି କହିଲ?
ତାହେଲେ ଟିକେ ମତେ କହିଲ ତାକୁ ଟିକେ।
ସେ ଆଗରୁ କଣ କରୁଥିଲା କହିଲ, ଯୋଉ ମାଠିଆ ନେଇକି ସେଥିରେ ପାଣି କାଢୁଥିଲା ତ।
ହଁ ହଁ, ହଉ ହଉ, ତାହେଲେ ଟିକେ ମତେ କୁହ।
ତାହେଲେ କହୁଛି ଶୁଣ। ଟେକି ଟେକି ପାଣି ଯତନେ କାଢିଲୁ, ଟେକି ଟେକି କରି କୂଅରୁ ଟୋକା ହେଇ କେତେ ଚାତରା ଦେଖାଉ। ଯୋଗୀ ନବରଙ୍ଗିଆ ମଉସାଲ, ଏ ଯୋଗୀ ନବରଙ୍ଗୀ ଯୁବତୀ ନାରୀଙ୍କ ମାନ ଭଙ୍ଗିଆଲୋ, ନୂଆ ରସିକ ନର ସାଙ୍ଗିଆ।
ଓ ବାବା,
ନାଥ, ସେ କଣ କହିଲେ ଜାଣିଛ ତମେ?
ଏ ନାରୀ ଭାଇ
ତମେ ଜଣେ ନବରଙ୍ଗିଆ ବୋଲି କହୁଛନ୍ତି, ତାଙ୍କ ସାଙ୍ଗରେ ମତେ କଥା ହୁଅ।
ନା ବାବା, ଏ ଭାଇ ମୋ ମିଛ କହୁଛି ବାବା।
ମିଛ କହୁଛନ୍ତି, ତାହେଲେ କୁହ।
ହଁ ବାବା। ହେ ଅତି ଉଜାଳିଆ ପୁନେଇ ଜନର ଉଇଁ ଆସୁଅଛି ଢଳି ଢଳି, ଏ ଜୁଳୁ ଜୁଳା ଉଡ଼େ ନିଆଁ ଜଳେଇ କଥା କହୁଛି। ଏ ମିଛ କଥା କିମ୍ବା କହୁଲ ବଡ଼ା, ମିଛ କଥା କିମ୍ବା କହୁ। ତୁଚ୍ଛା ଫେଡ଼ା ଟାଳୁ ନିଗାଡୁ ବହୁ ନିଗାଡୁ ବହୁ, ରାଜମହତକୁ ନୁହେଁ ଧଉ।
ହେଲେ ଡାକ୍ତରକୁ କହିଲେ ସିନା ମୁଁ ଆଡେ ଆଗ ଆଡେ।
ଏଇ
ହଇଲେ ଝିଅ,
ହଁ ମଉସା।
ଏଇ ଯୋଗୀ କଣ ଯାହା କହୁଛି ସତ କଥା?
ନାଇଁ ମ, ସବୁ ମିଛ କହୁଛି।
ମିଛ କହୁଛି? ତାହେଲେ କହୁନ ଟିକେ ଜଟିକି, ମୁଁ ତମ ପଟେ କହିବିନି ପଦେ ହେଲେ।
ତାହେଲେ କହୁଛି ଶୁଣ।
ହଁ ହଁ, କୁହ।
ବଳ ଚାପରେ କଅଁଳ ଅଟା, ଶୁଖିଲେ ଶୁଆଇ ଖଟା, ଟକଟକିଆ ଅତି ଲଠା। ଯୋଗୀ ଠକ ବୋଲାଉ ନାଗରରେ, ଏ ଯୋଗୀ ଠକ ବୋଲାଉ। ଠକି ବାଣୀ ସାର ଲବଣୀ ଖାଉରେ, ମୋର କଥା ନେଇ ଦଣ୍ଡେ କହୁନା।
ଓ ବାବା, ଏ ନାରୀ ଭାଇ ଅସମ୍ଭବ କଥା କହୁଛନ୍ତି।
ନାଥ, ଅସମ୍ଭବ କହୁଛନ୍ତି, ଯାହା କହୁଛନ୍ତି ସେ ତିନି ତିନିଟା, ତମେ ଜଣେ, ସେ ମିଛ କହୁଛନ୍ତି। ତାହେଲେ ପଦେ କହୁନ ତାକୁ ଟିକେ।
ହଉ ତାହେଲେ ପଦେ କହୁଛି ଆଉ।
ହଁ ହଁ,
ହେ ଗାଁ ଚାରିପଟେ ଛୋଟିଆ ନାଳର କୁଳୁ କୁଳୁ ଯାଏ ବହି, 16 ବରଷର ଯୁବତୀ ଲୋକେ ଦେଖା। କିନି ମତେ ତୁଣ୍ଡ ସାରୁଲ ବଳା, କିନି ମତେ ତୁଣ୍ଡ ସାରୁ। ଶୁଖୁରା ମୁଣ୍ଡରେ ମହଣ ମାରୁ ମହଣ ମାରୁ, ଏକି ଚିକଣ ଦିଶିବ ଦୂରୁ।
ହ୍ୟାଲୋ ମଉସା, ଏ ଯୋଗୀ ପୁରା ଗୁଣି ଠୁଣି ଜାଣିଛି।
କଣ ଝିଅ, ଗୁଣି ଶୁଣି ଜାଣିଥିବ ତ ସିଏ, ଆଉ ସିଏ ହେଇଥିବ ଜଣେ ଆଉ। ତାହେଲେ କହିଲ ଝିଅ ଟିକେ ପଦେ।
ତାହେଲେ କହୁଛି ଶୁଣ।
ହଁ ହଁ,
ଗୁଆ ଗଛ ଚେର ଗହିର ଗଭୀର, ଫଳ ଗୁଡାକ ପଡେ ଖସି, ଯନ୍ତ୍ର କଲୁ କି ମନ୍ତ୍ର କଲୁ।
ଝିଅ, ସେ ଯୋଗୀ କଣ କହୁଛି ତମକୁ ଜାଣିଲଣି?
ଭଲ ମଉସା।
ଘଇତା ବୋଲିକି ଘଇତା ବାଛୁଛ ବୋଲି କହୁଛି ସେ।
ତାକୁ ବାଛିଥିଲି ତ ସେ ବାଟ ଆସିଲା ଛାଡ଼ି।
ତାକୁ ନାଜ ସରମ ଥିଲେ ସେ ଏତେ କଥା କହନାନି। ତାହେଲେ ବୋଧେ କହିଲ ଝିଅ ଟିକେ।
ତାହେଲେ ପୁରା ଚିହ୍ନା ପକେଇ ଦଉଛି ଆଉ।
ହଁ, ଚିହ୍ନା ପକେଇବା କଥା ତ।
ମୟୂର ନାଚିଲା ବନ ବନରେ, ସାପ ଛାଡ଼ିଗଲା ତାଟିକୁ, କାଳା କାଳା କରି ବିଷ ନଦୀବ। ହାତରେ ପାନ ଖୁଆଇ ମଉସାଲ, ହାତରେ ପାନ ଖୁଆଇ, ମଧୁର ବଚନେ ମୋ ମନ ମୋହିଲ, ଏହି ଚୁଡ଼ି ଅଛି ଦେଇ ମତେ ମୋ।
ବିଶେଷ ହେଲା ଏକଲା କହି।
ଓ ବାବା,
ଝିଅ ନାଥେ, ସେ ଯାହା କହୁଛନ୍ତି ଏଟା ସତ ନା ମିଛ ମ?
ବାବା
ପାନ ପାଖରେ ବସିକି ଖୋଇକି ତମକୁ ଛାଡ଼ିଲେ, ଚିହ୍ନିବେନି କେମିତି କହିଲ ଟିକେ?
ତାହେଲେ ଚିହ୍ନି ସାରିଲେଣି ଆଉ
ତାହେଲେ ବୋଧେ କୁହ ତାକୁ।
ତାହେଲେ କହୁଛି, ତାଙ୍କୁ ନଉଛି ଆଉ।
ହଁ, କୁହ।